ଚାଲନ୍ତୁ ଦେଖିନେବା ପ୍ରଭୁ ଭୋଳାନାଥଙ୍କର ଏଇ ସୋମବାର ପ୍ରସାଦଟି ପ୍ରସ୍ତୁତ କରିବା ପାଇଁ ଯେଉଁ ଡାଲମାଟା ପ୍ରସ୍ତୁତ ହେବ, ସେଥିପାଇଁ ମୁଁ କ'ଣ କ'ଣ ପରିବା ରଖିଛି। ଏଇ ସୋମବାରିଆ ଡାଲମା ବା ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ, ଭୋଳାନାଥଙ୍କର ପ୍ରସାଦ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଡାଲମା ରଖିଛି, ପରିବା ରଖିଛି ଦେଖିନେବା। ପ୍ରଥମତଃ ମୁଁ ପାଣି କଖାରୁକୁ ଏଇଭଳି ଛୋଟ ଛୋଟ କାଟିକି ଟିକେ ରଖିଦେଇଛି। ଫାଳେ ପାଣି କଖାରୁ ରଖିଛି। ପାଣି କଖାରୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି। କଦଳୀ, କଞ୍ଚା କଦଳୀ ଗୋଟେ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। କନ୍ଦମୂଳ ଦେଖୁଥିବେ, ଛୋଟ ଛୋଟ କାଟିକି ରଖିଛି। ଏଥିରେ ସବୁ ଧଳା ପରିବା ବ୍ୟବହାର କରାଯାଏ। ସାରୁ ରଖିଛି, ସାରୁ କାଟିକି ରଖିଛି। ଓଉ ରଖିଛି, ଓଉ ଫାଳେ କାଟିକି ରଖିଛି। ଆଉ ମୁଗ ଡାଲି ଭାଜିକିରି ରଖିଦେଇଛି। 250ରୁ 300 ଗ୍ରାମ ମୁଗ ଡାଲି ଭାଜିକି ରଖିଛି। ଆକୁ ବର୍ତ୍ତମାନ ମୁଁ କରେଇ ଯେଉଁଥିରେ ପାତ୍ରରେ ପ୍ରସ୍ତୁତ କରିବି ଡାଲମା, ସେ ପାତ୍ର ବସେଇ ଦେଉଛି। ତା ଦେହରେ ଆମେ ମୁଗ ଡାଲି ଧୋଇକିରି ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଗୋଟିଏ ଏଭଳି ଜାଗାରେ ମୁଁ ପାଣି ବସେଇ ଦେଇଛି ଡାଲମା ପ୍ରସ୍ତୁତ କରିବା ପାଇଁ। ତା ଦେହରେ ମୁଁ ମୁଗ ଡାଲିଟା ଧୋଇକି ରଖିଛି। ଏଇ ମୁଗ ଡାଲିଟା ମୁଁ ଆ ଦେହରେ ସବୁ ଦେଇଦେବି। ଡାଲମା ଗ୍ୟାସର ଫ୍ଲେମ୍ଟା ମିଡ଼ିୟମରେ ରଖିଛି। ଏବେ ଫ୍ରେଣ୍ଡସ୍, ଡାଲି ତ ବସିଛି। ଡାଲିଟି ଫୁଟିବା ଯାଏଁ, ଅଧା ସିଝିବା ଯାଏଁ ମୁଁ ତାକୁ କଭର କରିଦେବି ଗୋଟେ ଜାଗାରେ। ସିଝିଗଲା ପରେ ଆମେ ତା ଦେହରେ ପରିବା ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ଆମର ଡାଲିଟା ପ୍ରାୟ ଅଧା ସିଝିଗଲାଣି। ଦେଖୁଥିବେ, ମୁଗ ଡାଲିଟା ଅଧା ସିଝିଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ସବୁ ପରିବା ଦେଇଦେବା। ମୁଁ ଆ ଦେହରେ ଗୋଟେ ଗୋଟେ ପରିବା ଦେଇଦେଉଛି। ପାଣି କଖାରୁଟା ଦେଇଦେଉଛି, କଞ୍ଚା କଦଳୀଟା, କନ୍ଦମୂଳଟା, ସାରୁଟା ମିଶେଇଦେବା ଆଉ ଲାଷ୍ଟରେ ଓଉଟା ଦେଇଦେବା। ଫ୍ରେଣ୍ଡସ୍, ଆମର ପରିବା ଦେଖି ଆମେ କ୍ୱାଣ୍ଟିଟି ଦେଖି ଆମେ ଲୁଣ ଦେବା। ମୁଁ ଲୁଣ ମିଶେଇ ଦେଇଛି। ଆକୁ ଟିକେ କଭର କରିଦେବା, ସିଝିବାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମ ଡାଲମାଟା ପ୍ରାୟ ସିଝିଗଲାଣି। ଆଉ ଟିକେ ସିଝିବ। ହେଇଗଲାଣି, ଆଉ ଟିକେ ହେବ, ଫିଟିବ ଟିକେ। ପରିବାଟା ତା ଦେହରେ ଟିକେ ମିଶିଗଲେ ଆମେ ଆଉ ପ୍ରୋସେସିଂ କରିବା, ଆକୁ କେମିତି ବଘରା ହେବ। ଦେଖୁଥିବେ, ଡାଲିଟା ଫିଟିଗଲାଣି। ଆଉ ଟିକେ ହେଇଗଲେ ହେଇଯିବ ଏଇଟା। ଟିକେ କଭର କରିଦେଉଛି। ଏବେ ଫ୍ରେଣ୍ଡସ୍, ଆମ ଡାଲମାଟା ପ୍ରସ୍ତୁତ ହେଇଗଲାଣି। ସୋମବାର ଡାଲମାଟା ଆମେ ତା ଦେହରେ ଛୁଙ୍କ ଦେବା। ସେଥିଲାଗି ମୁଁ ଗୋଟେ ଜାଗା ବସେଇ ଦେଇଛି। ଘିଅରେ ଆକୁ ବଘାରିବା, ତେଣୁକରି ମୁଁ ଘିଅ ନେଉଛି। କିଛି ଲଙ୍କା ବି ଦେଇ ଦେଇଛେ ଆଉ ଜିରା ଦେଇଛେ। ଫୁଟିଗଲାଣି ଫୁଟଣଟା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା।
ଆକୁ ଫ୍ରେଣ୍ଡସ୍, ମୁଁ ଏ ତରକାରୀରେ ଆଡ଼୍ କରିଦେବି ବଘରାକୁ। ଆଧିରେ ଫ୍ରେଣ୍ଡସ୍, ଜିରା ଗୁଣ୍ଡ କରିଥିଲି, ଦେଇଦେଉଛି, ଯେଉଁଟାକି ଆର ଫ୍ଲେଭରଟା ବହୁତ ବଢ଼ାଏ। ନଡ଼ିଆ ତ ନିହାତି ଦିଆହୁଏ, ନଡ଼ିଆ ଦେଇଦେଉଛି। ଦେଖୁଥିବେ ଆର କେମିତି ସୁନ୍ଦର ଷ୍ଟ୍ରକ୍ଚର ଗୋଟେ ଆସୁଛି। ସୋମବାର ଡାଲମାର ପ୍ରସ୍ତୁତିଟା ବହୁତ ଭଲ ଲାଗେ। ଏଇ ସୋମବାର, ଯାହାକି କାର୍ତ୍ତିକ ମାସ, ଗୋଟିଏ ପୁଣ୍ୟ ମାସ, ଆମେ ଏଇ ପ୍ରସାଦଟା ପ୍ରଭୁଙ୍କର ପାଇବାକୁ ପାଇଥାଉ। ଏବେ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଡାଲମାଟା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗୋଟେ ପ୍ରକାର ଭଜା କରିବି, ଯେଉଁଟା ହେଉଛି କନ୍ଦମୂଳ ଆଉ କଞ୍ଚା କଦଳୀର। ମୁଁ ଡାଲମାଟା ଟିକେ କଭର କରିଦେଉଛି। ତ ହେଇଗଲାଣି, ଦେଖୁଥିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆର। ଆକୁ କଭର କରିଦେଉଛି। ମୁଁ ଗୋଟେ ଭଜା ପ୍ରସ୍ତୁତ କରିବି। ବନ୍ଦ ବି ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ସେ ଭଜାଟି ପ୍ରସ୍ତୁତ କରିବା ପାଇଁ ମୁଁ କନ୍ଦମୂଳ 2ଟା, ଗୋଟେ କଞ୍ଚା କଦଳୀ ଏମିତି ସିଝେଇ ଦେଇଥିଲି, ଟିକେ ଲୁଣ ଆଉ ହଳଦୀ ଟିକେ ଦେଇକି ଆଉ ଗୋଟେ ସୁନ୍ଦର ପେଷ୍ଟ କରିଛି। ସେଇଟା ହେଉଛି ଅରୁଆ ଚାଉଳ ହାଫ୍ କପ୍ ଆଉ ନଡ଼ିଆ କିଛି 2 ଚାମଚ ନଡ଼ିଆ, ଟିକେ ଜିରା ଦେଇକିରି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ଆଉ ସେ ପେଷ୍ଟରେ ଦେବା ପାଇଁ ଗୋଟେ କପ୍ ରଖିଛି ବେସନ ରଖିଛି, ଟିକେ ଲୁଣ ରଖିଛି। ଏଇସବୁ ଦେଇକିରି ମୁଁ ଆଧିରେ ଛୋଟ ଛୋଟ ବରା ପ୍ରସ୍ତୁତ କରିବି। ପ୍ରଥମ କଞ୍ଚା କଦଳୀ ଯେଉଁ ସିଝେଇଥିଲି ତା ଚୋପାଟା ଛଡ଼େଇ ଦେବା। ଏବେ ଫ୍ରେଣ୍ଡସ୍, ଆକୁ ସବୁ ଏକାଠି ଚକଟି ଦେବା ଆଉ ବେସନଟା ମୁଁ ଆଧିରେ ଦେଇଦେଉଛି। ବହୁତ ସୁନ୍ଦର ଭାବେ ସିଝି ଯାଇଛି କନ୍ଦମୂଳ। ସେ କନ୍ଦମୂଳରେ ତ ଆମେ ଭେରାଇଟି ରେସିପି କରୁ ଆଉ କନ୍ଦମୂଳଟା ବହୁତ ଭଲ, କଞ୍ଚା କଦଳୀ ବି ଭଲ ଦେହ ପାଇଁ। ଆମେ ଆକୁ ଭଲ ଭାବେ ମିଶାଇ ଦେବା। ଫ୍ରେଣ୍ଡସ୍, ମୁଁ ଲୁଣ ଆଧିରେ ଦେଉଛି ଆର ଟେଷ୍ଟ ଅନୁସାରେ। ଆଧିରେ ମଧ୍ୟ କିଛି ଲୁଣ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ଚକଟି ହେଇକି ଆମର ଗୋଟେ ଡୋ ଭଳି ହେଇଯାଇଛି। ଆଧିରେ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଆମେ ତ ଅଲଗା କିଛି ସେଇ ସୋମବାରରେ ଯେଉଁ ପରିବା ୟୁଜ୍ କରାହୁଏ ସେଇ ପରିବାରେ ଆମେ ପ୍ରସ୍ତୁତ କରୁଛେ। ଏଭଳି ଛୋଟ ଛୋଟ ବରାମାନ ପ୍ରସ୍ତୁତ କରିଦେବା। ଏ ଗୋଟେ ୟୁନିକ୍ ଟେଷ୍ଟ ଆସେ ଆଧିରେ କନ୍ଦମୂଳ ଆଉ କଞ୍ଚା କଦଳୀର। ଫ୍ରେଣ୍ଡସ୍, ମୁଁ ସବୁ ବରା ଏମିତି ପ୍ରସ୍ତୁତ କରିଦେଉଛି। ଏବେ ଦେଖୁଥିବେ ବରା ଗୁଡ଼ିକ ମୁଁ ଏମିତି ପ୍ରସ୍ତୁତ କରିଦେଇଛି ଛୋଟ ଛୋଟ, ଆଉ ଆ ଦେହରେ ପେଷ୍ଟ ବି ଗୋଳେଇ ଦେଇଛି ଭଲ ଭାବରେ। ତାପରେ ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ଦେଇ ଦେଇଛି। ବର୍ତ୍ତମାନ ଆମେ ସେ ବରା ଗୁଡ଼ିକ ଭାଜିବା। ଏଇଟା ଟିକେ ଥିକ୍ ଆକାରରେ ହେବ, ମୋଟା ଆକାରରେ ହେବ।
ଆକୁ ସିଝେଇ ଦେଇଥିଲେ, ତେଣୁକରି ଇଏ ଶୀଘ୍ର ବି ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ଏବେ ଫ୍ରେଣ୍ଡସ୍, ମୁଁ ଓଉ ଖଟା ପ୍ରସ୍ତୁତ କରିବି। ଓଉ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇଦେବା, 2 ଚାମଚ ତେଲ ଦେଇଦେବା। ତେଲଟା ଗରମ କରିବାକୁ ଦେବା। ସବୁ ଜିରା ପକାଇ ଦେଉଛି। ଫୁଟିଲାଣି ଜିରାଟା। ବର୍ତ୍ତମାନ ଓଉଟା ଆଡ଼୍ କରିଦେବା, ମିଶାଇଦେବା ତା ଦେହରେ। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇ ଭାଜିଦେବା ଟିକେ ଆଗ। ଏବେ ଫ୍ରେଣ୍ଡସ୍, ଆମର ଏ ପିଠା ଗୁଡ଼ିକ ବି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ଫ୍ରେଣ୍ଡସ୍, ଓଉ ଖଟା ପାଇଁ ଓଉଟା ଭାଜି ହେଇଗଲାଣି। ମୁଁ ଆଜି ଟିକେ ନଡ଼ିଆ ଦେଇଦେଉଛି ଆଉ ଗୁଡ଼ ମଧ୍ୟ ଦେଇଦେଉଛି। କିଛି ଭଜା ଜିରା ଗୁଣ୍ଡ ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ଆ ଦେହରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏ ଓଉଟା ଟିକେ ସିଝିବାକୁ ଦେବା, ଖଟା ଭଳି ପ୍ରସ୍ତୁତ ହେଇଯିବ, ବହୁତ ସୁନ୍ଦର ଖଟାଟିଏ ହେଇଯିବ। ଏବେ ଆମ ବରା ବି ପ୍ରସ୍ତୁତ ହେଇଗଲାଣି, କାଢ଼ିଦେବା ଆସ୍ତେ ଆସ୍ତେ। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ସୋମବାରିଆ ରୋଷେଇଟି। ଅରୁଆ ଭାତ ହେଇଛି ଆଉ ଏମିତି ଡାଲମା, ସାଧା ଡାଲମା, ହବିଷ ଡାଲମା କରିଛେ, ଆଉ ତ ଭଜା କରିଛେ, ଖଟା କରିଛେ। ଆଉ ଏଇଭଳି ପ୍ରକାର ମୁଁ ଆଜି ପ୍ରସ୍ତୁତ କଲି। ମୋର ପ୍ରସ୍ତୁତ ପ୍ରଣାଳୀ ଆପଣ ନିଶ୍ଚୟ ଦେଖିଥିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।